ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଜି ଆଉ ୫ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ମୃତ୍ୟୁସଂଖ୍ୟା ୪୩ରେ ପହଞ୍ଚିଛି। ଏବେ ବି ଟନେଲ ଭିତରେ ଅନେକ ଫସିଥିବା ଆଶଙ୍କା କରାଯାଉଛି। ଟନେଲରେ ଖୋଳା କାର୍ଯ୍ୟ ୧୩୬ ମିଟର ଯାଏ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଆହୁରି ଖୋଳାଖୋଳି ଚାଲିଛି। ଚମୋଲି ଜିଲ୍ଲା ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ହିମସ୍ଖଳନରେ ୨୦୪ ଜଣ ନିଖୋଜ ଥିବାବେଳେ ୪୩ ଜଣଙ୍କ ମୃତଦେହ ମିଳିଲାଣି। ମୃତ୍ୟୁସଂଖ୍ୟା ବଢ଼ୁଥିବା ବେଳେ ସୁଡ଼ଙ୍ଗରୁ ପଙ୍କ ଓ ମାଟି ମଧ୍ୟ ବାହାର କରାଯାଉଛି। ଆହୁରି କିଛି ଶ୍ରମିକ ଏବେ ମଧ୍ୟ ସୁଡ଼ଙ୍ଗ ଭିତରେ ଫସି ରହିଥିବାର ଆଶଙ୍କା କରାଯାଉଛି। ଚମୋଲିରେ ହିମସ୍ଖଳନ ପରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆଇଟିବିପି ଯବାନ କ୍ଷତିଗ୍ରସ୍ତ ଗାଁକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛନ୍ତି।